କଲେଜ ସାଙ୍ଗରୁ ଶତ୍ରୁ। ବିଜୟ ଉଦୟନିଧିଙ୍କ ବନ୍ଧୁତାରେ କିଏ ଲଗାଇଲା ନିଆଁ? କାହିଁକି ୨ ବର୍ଷ କଥା ହେଉନଥିଲେ ଉଦୟନିଧି? ତାମିଲନାଡୁ ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବା ପରେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ତାମିଲ ସିନେମାର ସୁପରଷ୍ଟାର ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ ଏହି ସାକ୍ଷାତକାରର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଷ୍ଟାଲିନଙ୍କ ପୁଅ ତଥା ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ନିଜ ବାସଭବନରେ ବିଜୟଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ହାତ ମିଳାଇବା ଏବଂ ଆଲିଙ୍ଗନ କରିବାର ଚିତ୍ର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଦୀର୍ଘ ବର୍ଷ ପରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଏକାଠି ଦେଖି ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ରାଜନୀତିରେ ପାଦ ଥାପିବା ପୂର୍ବରୁ ଏହି ଦୁଇ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଥିଲା। ବିଜୟ ଏବଂ ଉଦୟନିଧି ପିଲାଦିନର ସାଙ୍ଗ ଥିଲେ ଏବଂ ଚେନ୍ନାଇର ପ୍ରତିଷ୍ଠିତ ଲୋୟୋଲା କଲେଜରେ ଏକାଠି ପାଠ ପଢୁଥିଲେ। ବିଜୟ ଚଳଚ୍ଚିତ୍ରରେ କ୍ୟାରିୟର ଗଢ଼ିବା ପାଇଁ ପାଠପଢ଼ା ଅଧାରୁ ଛାଡ଼ିଥିବା ବେଳେ ବୟସରେ ୩ ବର୍ଷ ସାନ ଉଦୟନିଧି ନିଜର ଶିକ୍ଷା ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ବିଜୟ ସିନେମା ଜଗତର ସୁପରଷ୍ଟାର ହୋଇଗଲେ, ମାତ୍ର ଉଦୟନିଧି ପ୍ରାଥମିକ ସମୟରେ ଲାଇମଲାଇଟ୍ରୁ ଦୂରରେ ଥିଲେ। ୨୦୦୮ ମସିହାରେ ଯେତେବେଳେ ଉଦୟନିଧି ରେଡ୍ ଜାଏଣ୍ଟ ଫିଲ୍ମସ୍ ବ୍ୟାନରରେ ଚଳଚ୍ଚିତ୍ର ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କଲେ, ସେତେବେଳେ ତାଙ୍କର ପ୍ରଥମ ସିନେମା ଥିଲା ବିଜୟଙ୍କ ଅଭିନୀତ କୁରୁଭି। କୁହାଯାଏ, ବିଜୟଙ୍କ ପ୍ରେରଣାରେ ହିଁ ଉଦୟନିଧି ପ୍ରଯୋଜକ ହୋଇଥିଲେ। ଯଦିଓ ଏହି ଚଳଚ୍ଚିତ୍ରଟି ସେହି ବର୍ଷ ଭଲ ଆୟ କରିଥିଲା, କିନ୍ତୁ ବିଜୟଙ୍କ ପୂର୍ବ ଫିଲ୍ମ ଭଳି ବ୍ଲକବଷ୍ଟର ହୋଇପାରିନଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ଆଉ କୌଣସି ସିନେମା ନିର୍ମାଣ ହୋଇନଥିଲା। ତାପରେ ୨୦୨୩ ମସିହାରେ ଏକ ସାକ୍ଷାତକାରରେ ଉଦୟନିଧି ଏହି ଦୂରତାର ରହସ୍ୟ ଉପରୁ ପରଦା ହଟାଇ କହିଥିଲେ,
ବିଜୟ ସହଜରେ କାହା ସହ ବନ୍ଧୁତା କରନ୍ତି ନାହିଁ, କିନ୍ତୁ ଯାହା ସହ କରନ୍ତି ତାଙ୍କର ବହୁତ ନିକଟତର ହୋଇଯାଆନ୍ତି। କୁରୁଭି ରିଲିଜ୍ ପରେ କିଛି ଲୋକ ଆମ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆମେ ପ୍ରାୟ ୨ ବର୍ଷ କଥାବାର୍ତ୍ତା ବନ୍ଦ କରିଦେଇଥିଲୁ। ପରେ ଆମେ ଏକାଠି ବସି ସବୁ ସମସ୍ୟାର ସମାଧାନ କଲୁ ଏବଂ ପୁଣି ବନ୍ଧୁତା ସ୍ଥାପନ କଲୁ, କିନ୍ତୁ ଆମ ଭିତରେ ସବୁବେଳେ ଏକ ସମ୍ମାନଜନକ ଦୂରତା ବଜାୟ ରହିଥିଲା।
ତେବେ ଏହା ପୂର୍ବରୁ ୨୦୧୨ ମସିହାରେ ଯେତେବେଳେ ଉଦୟନିଧି ଅଭିନୟ ଦୁନିଆରେ ପାଦ ଥାପିଲେ, ସେତେବେଳେ ଟ୍ୱିଟରରେ ଜଣେ ପ୍ରଶଂସକ ତାଙ୍କୁ ପଚାରିଥିଲେ କି ସେ କଣ ବିଜୟଙ୍କ ସହ ପ୍ରତିଯୋଗିତା କରିବାକୁ ସିନେମାକୁ ଆସିଛନ୍ତି। ଉଦୟନିଧି ବହୁତ ସୁନ୍ଦର ଉତ୍ତର ଦେଇ ଲେଖିଥିଲେ,
ଥାଲାପତିଙ୍କ ସହ ପ୍ରତିଯୋଗିତା କରିବା ଭଳି ମୂର୍ଖ ମୁଁ ନୁହେଁ।
ସେଦିନର ସେହି ଅନ୍ତରଙ୍ଗ ବନ୍ଧୁତା ଆଜି ବି ଦୁହିଁଙ୍କ ମଧ୍ୟରେ ଜୀବନ୍ତ ରହିଛି, ଯାହାର ଝଲକ ଚେନ୍ନାଇର ଏହି ସାକ୍ଷାତକାରରେ ଦେଖିବାକୁ ମିଳିଥିଲା। ମାତ୍ର ବର୍ତ୍ତମାନର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଦୁହେଁ ଦୁଇଟି ଭିନ୍ନ ରାଜନୈତିକ ଆଦର୍ଶ ଏବଂ ପରସ୍ପର ବିରୋଧୀ ଦଳ ସହିତ ଜଡ଼ିତ। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବେଳେ ଅନ୍ୟ ଜଣେ ବିରୋଧୀ ଦଳର ମୁଖ୍ୟ ଚେହେରା। ଆଗାମୀ ଦିନରେ ଏହି ପୁରୁଣା ବନ୍ଧୁତା ଏବଂ ନୂଆ ରାଜନୈତିକ ସମୀକରଣ କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ତାମିଲନାଡୁର ନଜର। Bureau report, Kanak digital.